ନମସ୍କାର, ଜୟ ଜଗନ୍ନାଥ। ସକାଳୁ ପିଠାଟେ କରିକି ସ୍ୱାମୀଙ୍କୁ ବ୍ରେକଫାଷ୍ଟରେ ଖାଇବାକୁ ଦେଲି। ସେ ଖାଇଗଲେ ଖେଳିବା ପାଇଁ। ମୋତେ କହିଲେ ମୁଁ 4ଟା ସୁଦ୍ଧା ଫେରି ଆସିବି। ମୁଁ ଘରକୁ ଆସିକି ଫଟାଫଟ ଗୋଟେ ପିଠା ଖାଇଦେଲି। ଆଜି ମୋର ସଫାସଫିର ଦିନ ଥିଲା। ବେଡ଼ସିଟ୍ ଗୁଡ଼ାକ କାଢ଼ିକି ୱାସରରେ ପକାଇଦେଲି ଆଉ ଲଣ୍ଡ୍ରି ରୁମ୍କୁ ସଫାସଫି କରିକି ପୁରା ଚକାଚକ କରିକି ଠାକୁରଙ୍କୁ ମୁଣ୍ଡିଆଟେ ମାରିଲି। ତଳକୁ ଆସିକି ଲଞ୍ଚ କଲା ପରେ ମୁଁ ବାହାରିଗଲି ଚାଲିବା ପାଇଁ। ଚାଲିକି ମୁଁ ଆସିଲି, ଦେଖୁ ଦେଖୁ ସନ୍ଧ୍ୟା 7ଟା ହେଇଗଲା, ମୋ ସ୍ୱାମୀ ଘରକୁ ଫେରିନଥିଲେ। ରାଗ ତମତମରେ କଫିଟେ ବନେଇଲି। ଆସିକି ସେ ମୋତେ ମନେଇଲେ, ମୁଁ ଜମାରୁ ମାନିଲିନି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ରାଗ ମିଠାର ସମ୍ପର୍କ, ନ ରାଗିଲେ କ'ଣ ହେବ? ମୋତେ କହିଲେ ଚାଲ ବାହାରକୁ ଯିବା। ମୁଁ ଜ୍ୟାକେଟ୍ ପ୍ୟାକେଟ୍ ପିନ୍ଧିକି ରେଡ଼ି ହେଇକି ଗଲି ସପିଂ କରିବା ପାଇଁ ଆଉ ଟପ୍ କିଛି କିଣିଲି। ତାପରେ ମୋ ମନଟା ଟିକେ ଶାନ୍ତି ହେଲା। ଯେତେବେଳେ ମୁଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆସିକି ଗରମ ଗରମ ବରା ଆଉ ଦୋସା ଦାବି ଦେଲି, ତାପରେ ମନଟା ପୁରା ଶାନ୍ତି ହେଇଗଲା। ଦେଖନ୍ତୁ, ମୁଁ ଏଇ ସୁନ୍ଦର ସୁନ୍ଦର ଟପ୍ଟା ଆଣିଛି। ମୋର ସବୁଠୁ ଫେଭରେଟ୍ ଟପ୍ଟା ଏଠି ହେଲା ପାଣ୍ଡା ଟପ୍ଟା। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ।